ଗାଇଜ, ମୁଁ ଆକ୍ଚୁଆଲି ଯୋଉ କଥା କହୁଥିଲି, ପୁରା I so excited କି ମତେ ଫାଇନାଲି ମିଳିଛି ଗୋଟେ ଏମିତିଆ ଜିନିଷ। ଆଉ ଦେଖିଥିବେ କିଛି ସ୍ପୋର୍ଟସ ବି ରହୁଛି, ବାଲିରେ ଯୋଉ ଗାଡି ଚଲାନ୍ତି, ସେଇ ଟାଇପର କିଛି ସ୍ପୋର୍ଟସ ଆକ୍ଟିଭିଟି ବି ଏଇଠି ରହୁଛି। ତା ସହିତ ପାରାଗ୍ଲାଇଡିଂ ବଗେରା ରହୁଛି।
ଅର୍ଥ କ'ଣ? ଦ୍ୱୈତ ମାନେ ଦୁଇ। ଦୁଇ ଆପଣଙ୍କ ଜୀବନରେ କୋଉଠି ରହିଲା? ଆପଣ କେମିତି ଦୁଇରେ ବଞ୍ଚିଛନ୍ତି? ଏକରେ କାହିଁ ବଞ୍ଚି ନାହାନ୍ତି ବାବାଙ୍କ ଜୀବନରେ?
ମୁଁ ଦେଖିପାରୁଛି, ଆପଣ ଦେଖିପାରୁଥିବେ ନାହିଁ, କାହିଁକିନା ଭିତର ବରଗଛଟା ପୁରା ଆକ୍ଚୁଆଲି କଳା ପଡ଼ିଯାଇଛି, ଯୋଉଟାକି ମରିଯାଇଛି ବୋଲି କହୁଛନ୍ତି। ଆମେ ଉପରେ ବି ଦେଖିପାରୁଥିବେ, ଦେଖନ୍ତୁ।
ଦେଖୁଛନ୍ତି, ସେମିତି ବସିବା ଅବସ୍ଥାରେ ସେ ଫୁଲ ଦେଖୁଛନ୍ତି, ଫୁଲରେ ଓମ୍ ଲେଖା ହେଇଛି। ତାର 10 ଫୁଟ ତଳେ ଏମିତି ବସିବା ଅବସ୍ଥାରେ ହିଁ ବାବାଙ୍କ ଶରୀର ଅଛି।
Hey, what's up guys, this is Amit. Welcome back to my YouTube channel, guys. ଆଜିର ଡେ ବହୁତ ସ୍ପେଶାଲ ହେବାକୁ ଯାଉଛି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯେଉଁଥିରେ ମୁଁ ଡେଲି ବ୍ଲଗ୍ସ କରିବାକୁ ଯାଉଛି। ତ ଆଜି ଆମେ କାଲି ଗୋଟେ ଲୋକେସନରେ ଅଛି, ଯେଉଁଟାକି ମୋ ସାଙ୍ଗର ମାନେ ଘର। ତ କାଲି ହିଁ ଆମେ ଇଭିନିଂରେ ଏଠିକି ପଳେଇ ଆସିଲୁଣି ଆଉ କାଲି ତ ରାତିରେ କୌଣସି ବ୍ଲଗ୍ ସୁଟ୍ କରିପାରିଲୁନି। ତ ସେଥିପାଇଁ ଖାଲି ପୁରୀ ସି ବିଚ୍ରେ ଯାଇକି ଜଷ୍ଟ ଇଭିନିଂର ମଜା ଟିକେ ନେଇକି ପଳେଇ ଆସିଥିଲୁ। ତ ଆସିକି ଶୋଇପଡ଼ିଥିଲୁ। ଆଉ ଏବେ ମୁଁ ସକାଳ ମର୍ଣ୍ଣିଂରେ ଉଠି ସାରିଛି। ପାଖାପାଖି ଟାଇମ୍ ଏବେ 8ଟା ପାଖାପାଖି ହେଇଯିବ। ତ ଯିବା, ଦାନ୍ତ ଘଷିବି ଆଉ ତାପରେ ଗାଧେଇ ସାରିଲା ପରେ ବାହାରି ଯିବି ବ୍ରେକଫାଷ୍ଟ କରିବାକୁ। ତ ଆଜିର ବ୍ଲଗ୍ସ ଦେଖନ୍ତୁ, ବହୁତ ହି ସ୍ପେଶାଲ ହେବାକୁ ଯାଉଛି, କାହିଁକିନା ମୋ ଫାର୍ଷ୍ଟ ଟାଇମ୍ ମୁଁ ପୁରା ଡେର ଆପଣଙ୍କ ସହିତ ସେୟାର କରିବି, ପୁରା ଡେରେ କ'ଣ କ'ଣ କରିବୁ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓରେ ଆଜି ବହୁତ ମଜା ଲାଗିବାର ଅଛି। ତ ଆପଣମାନେ ବି ମଜା କରନ୍ତୁ ଭିଡ଼ିଓ ସହିତ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣାଇବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ତ ଫାଇନାଲି ଦାନ୍ତ ଘଷି ସାରିଲିଣି ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟ ହେଉଛି, ସାଙ୍ଗକୁ ଦେଖାଉଛି, ପଚାରୁଛି ବ୍ରେକଫାଷ୍ଟର କଥା କ'ଣ। ତ ଯିବା ଏବେ ବ୍ରେକଫାଷ୍ଟ ବିଷୟରେ ପଚାରିବା ଭାଇଙ୍କୁ, ସାଙ୍ଗକୁ, ଦେଖିବା କ'ଣ କହୁଛି ସେ। ଭାଇ, ବ୍ରେକଫାଷ୍ଟ କଥା କ'ଣ?
बर्गर खाएगा?
ଜୁସ୍ ପିଲା ଦୋ, ମୌସମୀ କା। ଆଉ କଣ, ସକାଳୁ ସକାଳୁ ବର୍ଗର କିଏ ଖାଇବେ?
ନାଇଁ, ଉପମା ହେଇଛି।
ହଁ, ଉପମା ଆଉ କଣ ତା ସହିତ?
ସ୍ପେଶାଲ ଉପମା ହଉଛି ଆଉ ତା ସାଙ୍ଗରେ ତ ହଉଛି ବୋଧେ, ମୁଁ ବି ଯାଇନି।
ଆଉ ତ ସାଙ୍ଗର ମାନେ ଘରେ ହିଁ ସ୍ପେଶାଲ କିଛି ବନା ହଉଛି। ତ ଆଜି ସେଇଟା ଟ୍ରାଏ କରିବା, ଦେନ୍ ବାହାରେ ଯିବା, ଯାହା ବି ଟ୍ରାଏ କରିବି ସେଇଟା ଦେଖେଇବି। ତ ଚାଲନ୍ତୁ, ବ୍ଲଗରେ କଣ୍ଟିନ୍ୟୁ କରିବା। ଆଉ ତ ବ୍ରେକଫାଷ୍ଟରେ ରହିଲା ଏଇଟା ଆଳୁଚପ ଅଛି, ବରା ଅଛି ଆଉ ଉପମା ଅଛି। ଆଉ ଏଠି ମୋର ଫ୍ରେଣ୍ଡ ରହିଲା।
ସବୁ ଅରୁଆ।
ଆଉ ସବୁ ଅରୁଆ।
ଅରୁଆରେ ହେଇଛି।
ସବୁ ଅରୁଆରେ ହେଇଛି ବୋଲି କଣ କହୁଛି। ଦେଖିବା, ଟେଷ୍ଟ କରିବା କେମିତି କଣ ରହୁଛି।
ନାଇଁ, ସୋରିଷ ପଡିଛି, ଅରୁଆ ତ।
ଦେଖିବା କେମିତି ଟେଷ୍ଟ ଅଛି। ଭାଇ, ଖାଇକି କହିଲ।
ସୋରିଷ ପଡ଼ିଲେ ଅରୁଆ ଅରୁଆ କି ନାହିଁ ସେଟା ଟିକେ ମୁଁ କନଫର୍ମ ନାହିଁ, କମେଣ୍ଟରେ କହିବେ ମତେ।
ତ ଖାଇକି ଦେଖିବା କେମିତି କଣ ରହିଛି। ସୋ ଫାଇନାଲ ଗାଇସ୍, ଆମେ ଏବେ ଫାଇନାଲି ରେଡ଼ି ହେଇଯାଇଛୁ ଗାଧେଇକିରି। ତ ବାହାରିବୁ ଏବେ ଯିବା ପାଇଁ ଲୋକେସନ୍ ଉପରକୁ। ତ ପୁରୀରୁ କୋଣାର୍କ ଭିତରେ ପୁରା ବହୁତ ହି ବଢ଼ିଆ ବଢ଼ିଆ ଲୋକେସନ୍ ଆଜି ଆପଣମାନଙ୍କୁ ଏକ୍ସପ୍ଲୋର କରିବୁ, ଜାଗା ଦେଖେଇବୁ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ବହୁତ ହି ବଢ଼ିଆ ହେବାର ଅଛି। ବ୍ଲଗ୍ସ ଆଜି ବହୁତ ହି ସ୍ପେଶାଲ ରହିବ। ତ ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରିବା। ସୋ ଫାଇନାଲି ଆସିକି ଏବେ ପହଞ୍ଚି ଯାଇଛୁ ଲୋକେସନରେ, ଯୋଉଟାକି ଲୋକେସନ ହଉଛି ପୁରୀ। ବ୍ୟାକ୍ ସାଇଡ୍ରେ ଆପଣଙ୍କୁ ଦେଖାଉଛି ମୁଁ ଜଗନ୍ନାଥ ମନ୍ଦିର, ଦ ୱାର୍ଲଡ ଫେମସ୍ ଜଗନ୍ନାଥ ମନ୍ଦିର। ତ ଏବେ ବାହାରେ ଅଛୁ, ଯିବୁ ଭିତରକୁ ଦର୍ଶନ କରିବା ପାଇଁ। ଆଉ ଯେମିତି ଆପଣ ଜାଣିଛନ୍ତି ଯେ ଭିତରକୁ କୌଣସି ପ୍ରକାର କ୍ୟାମେରା ବଗେରା ଆଲାଉ ନାହିଁ। ତ ଭିତରକୁ ଯାଉଛୁ, ଭିତରକୁ ଲୋକେସନରେ ବୁଲି ସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଏବେ ଫାଷ୍ଟ ଯୋଉ ସାଇଡ୍ରେ କିଛି ପରିକ୍ରମା ପାଇଁ ତିଆରି ହେଇଥିଲା, ପ୍ରକଳ୍ପରେ ତିଆରି ହେଇଥିଲା ନୂଆ, ତ ଯିବା, ସେଇ ଲୋକେସନ ଆପଣଙ୍କୁ ଦେଖେଇ ଦଉଛି ଆଉ କେମିତି କ'ଣ ହେଇଛି। ତାପରେ ମନ୍ଦିର ଦର୍ଶନ କରିସାରିଲା ପରେ ଅନ୍ୟ ଲୋକେସନକୁ ଯିବି। ତ ଫାଷ୍ଟ ଦେଖିଦିଅନ୍ତୁ ପାଖରେ ଥିବା ପରିକ୍ରମା ହେରିକା କେମିତି କ'ଣ ଲାଗୁଛି ଲୋକେସନ। ତ ଏଇଟା ରହିଲା ଜଗନ୍ନାଥ ମନ୍ଦିର ଆଉ ଏଇଟା ହଉଛି ଫ୍ରଣ୍ଟ ଗେଟ୍ ପାଖ ସିଂହଦ୍ୱାର। ତା ସାଇଡରେ ପରିକ୍ରମା ପାଇଁ ଏସବୁ ଜିନିଷ କରାହେଇଛି। ତ ଆଗକୁ ଯିବା, ଦେଖିବା ସେପଟ ସାଇଡରେ କ'ଣ ଅଛି। ତ ଏଇଟା ହଉଛି ପରିକ୍ରମା ପାଖ ସାଇଡର ଗୁଡାକ। ଆଉ ଏଇଟା ହଉଛି ରୋଷେଇ ଘର, ରୋଷ ଘର। ରୋଷ ଘର ସାଇଡରେ ହିଁ ଆମେ ଅଛୁ ଏବେ। ଆଉ ଏଇଠି ସବୁ ପାଣି ପଡିବା ପାଇଁ ବ୍ୟବସ୍ଥା କରିଛନ୍ତି, ଯେମିତି ଯୋଉ ଲୋକମାନେ ଯିବା ଆସିବା କରୁଛନ୍ତି, ଯାତ୍ରୀମାନେ,
ତାଙ୍କ ଉପରେ ଯେମିତି ମାନେ ଗରମ ଯେହେତୁ ନ ଲାଗିବ ପାଦକୁ, ଯେମିତି ପାଦ ନ ତାତିବା ପାଇଁ ପାଣିର ବଢ଼ିଆ ବ୍ୟବସ୍ଥା କରିଛନ୍ତି, ଯୋଉଟାକି ଗଛ ପତ୍ର ମଧ୍ୟ ଉପରେ ମଧ୍ୟ ପାଣି ପଡୁଛି। ଲୋକମାନଙ୍କ ପାଇଁ ବହୁତ ସୁବିଧାଦାୟକ ଅଛି। ବହୁତ ହିଁ ବଢିଆ ହେଇଛି ବସିବା ପାଇଁ, କିନ୍ତୁ ଏ ଖରା ବେଳେ କୌଣସି ପ୍ରକାର କେହି ବସିପାରିବେନି। ଯାହା ବସିପାରିବେ ସବୁ ସନ୍ଧ୍ୟାବେଳେ। ସାଇଡରେ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର। ବହୁତ ହି ବଢିଆ ଲୋକେସନ ଅଛି। ତ ଯିବା ଏବେ ମନ୍ଦିର ଭିତରକୁ, ଦର୍ଶନ କରିବା। ପାଖାପାଖି ହେଇଗଲାଣି 12ଟା ପାଖାପାଖି ହେଇଗଲାଣି, ତ ଟାଇମ୍ ଲାଗିଯିବ ଦର୍ଶନ କରିବା ଭିତରେ। ଦର୍ଶନ କରିସାରିକି ଆପଣମାନଙ୍କୁ ଦେଖାଉଛି ଆଉ କୋଉ କୋଉ ଲୋକେସନକୁ ଯାଉଛି। ତ ଫାଇନାଲି ଏବେ ଦର୍ଶନ ସରିସାରିଲାଣି ଆଉ ବାହାରି ଯାଉଛୁ ଏବେ ଆଉ ଗୋଟେ ଲୋକେସନ ପାଇଁ। କ'ଣ ଲୋକେସନ ରହୁଛି ସେଇଟା ଭିଡ଼ିଓ ମାଧ୍ୟମରେ ଜାଣିବେ ଆପଣ। ତ ମୋ ସାଙ୍ଗ ତ ଯାଇଛି ଗାଡ଼ି ଆଣିବା ପାଇଁ, ହେଲମେଟ୍ ଧରିକି ଆମେ ପୁରା ରେଡ଼ି ଏବେ ଅନ୍ୟ ଲୋକେସନକୁ ଯିବା ପାଇଁ। ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର, ପୁରା ଦେଖେଇଥିଲି ଯେମିତି, ବହୁତ ହିଁ ବଢ଼ିଆ ପ୍ଲେସ୍, ୱାର୍ଲଡ ଫେମସ୍। ଆଉ ପୁରୀକି ଯେହେତୁ ଆସିଥିଲୁ, ତ ଫାର୍ଷ୍ଟ ଟାଇମ୍ ମାନେ ଫାଷ୍ଟ ତ ବ୍ଲଗ୍ ଷ୍ଟାର୍ଟ କରିବାଟା ହିଁ ଦରକାର ଥିଲା ପୁରୀରୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି। ତ ଯିବା ଆଉ ଗୋଟେ ଲୋକେସନକୁ। କୋଉ କୋଉ ଲୋକେସନ ରହିବ ପୁରୀରୁ କୋଣାର୍କ ଭିତରେ, ବହୁତ ହି ବଢ଼ିଆ ବଢ଼ିଆ ଲୋକେସନ ଯିବୁ। ଏବେ ଆଜି ଟ୍ରାଏ କରିବୁ ଯେ ବହୁତ ହିଁ ବହୁତ ଲୋକେସନକୁ କଭର କରିବା ପାଇଁ। ତ ଭିଡ଼ିଓ ମାଧ୍ୟମରେ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ମଜା ଲାଗିବାର ଅଛି, ବହୁତ ହି ବଢ଼ିଆ ବ୍ଲଗ୍ସ। ଆଉ ମୋର ଫାଷ୍ଟ ଯୋଉଟାକି ମୁଁ ପୁରା ଟୋଟାଲି ଡେ ଷ୍ଟାର୍ଟିଂରୁ ଡେ ଏଣ୍ଡ ଯାଏଁ କ'ଣ କରୁଛି ସବୁ ଜିନିଷ ଦେଖେଇବି ଏଥିରେ, ବହୁତ ହି ମଜା ଲାଗିବାର ଅଛି। ଚାଲନ୍ତୁ ଯିବା ଲୋକେସନ ଉପରକୁ। ଫାଇନାଲି ଗାଇଜ୍, ନେକ୍ସଟ ଲୋକେସନରେ ପହଞ୍ଚି ସାରିଛୁ। ଆଉ ଲୋକେସନର ନାଁ ଅଛି ଶ୍ୱେତଗଙ୍ଗା। ଲୋକେସନ ଆପଣଙ୍କୁ ଦେଖାଉଛି, ଯେମିତି ଦେଖିପାରୁଥିବେ ଆପଣ, ଗୋଟେ ଛୋଟ ପୁଷ୍କରିଣୀ, ଯୋଉଟାକି ମାନେ ଜଗନ୍ନାଥ ମନ୍ଦିରରୁ ପାଖାପାଖି ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ, ଆଉ ସିଂହଦ୍ୱାରର ସ୍ୱର୍ଗଦ୍ୱାରର ପୁରା ମଝିରେ ହିଁ, ଆଉ ଜଗନ୍ନାଥ ମନ୍ଦିରର ୱେଷ୍ଟ ସାଇଡ଼ରେ ଏଇଟା ଅବସ୍ଥିତ। ଆକର୍ଡିଂ ଟୁ the Mahabharata, actually ଏଇଟା ହେଉଛି ଲର୍ଡ ବିଷ୍ଣୁଙ୍କର ନଖରୁ ମାନେ କ୍ରିଏଟ୍ ହେଇଛି। ତ ଲୋକେସନର ପାଣି ବହୁତ ହିଁ ପବିତ୍ର, ଯୋଉଟାକି ଆମେ ଯଦି ଇତିହାସ ଉପରେ ଯିବା ତାହେଲେ ସେଥିରେ ଲେଖା ହେଇଛି। ତ ବହୁତ ହି ବଢ଼ିଆ ଲୋକେସନ ହେଇଛି, ଦେଖିପାରୁଥିବେ ଆପଣ, ପାଣି ହେରିକା କେତେ କ୍ଲିୟର ଅଛି ଆଉ ଗଭୀର ମଧ୍ୟ ଅଛି। ଆଉ ଏଇଠି ଗୋଟେ ଶିବଲିଙ୍ଗ ମଧ୍ୟ ଅଛି। ଆଉ ଏଇଟା ହେଉଛି ତାର ଆସିବାର ରାସ୍ତା, ଯୋଉଟାକି ପୁରୀ ସି ବିଚ୍କୁ ଯିବାର ପୁରା ପାଖାପାଖି, ମନ୍ଦିରରୁ ପୁରା ହାଫ୍ କିଲୋମିଟର ଖଣ୍ଡେ ଡିଷ୍ଟାନ୍ସରେ ପୁରୀ ସି ବିଚ୍କୁ ଯିବା ରାସ୍ତାରେ ପୁରା ଏଇଟା ଅବସ୍ଥିତ। ଏପଟେ ରାସ୍ତା ରହିଲା ଆଉ ଏଇଟା ରହିଲା ଲୋକେସନ, ଆପଣ ଦେଖିପାରୁଥିବେ। ତ ନେକ୍ସଟ ଡେଷ୍ଟିନେସନ ପାଇଁ ପୁଣି ଥରେ ବାହାରି ଯିବା। ତ ଫାଇନାଲି ଗାଇଜ, ନେକ୍ସଟ ଡେଷ୍ଟିନେସନ ଆମେ ପହଞ୍ଚି ଯାଇଛୁ। ଲୋକେସନ ପୁରୀର ବ୍ୟାକ୍ ସାଇଡ୍ରୁ ଜଷ୍ଟ ଆରାଉଣ୍ଡ ସେଇ 2 କିଲୋମିଟର ଆସପାସ ହବ। ତ ଲୋକେସନ ଆପଣଙ୍କୁ ମୁଁ ଦେଖାଉଛି। ଲୋକେସନ ରହିଲା ଅଦ୍ୱୈତ ବ୍ରହ୍ମ ଆଶ୍ରମ। ହେଲା ଏଣ୍ଟ୍ରାନ୍ସ ରହିଲା, ଭିତରକୁ ଯିବା ଏବେ। ଲୋକେସନ ବିଷୟରେ କହିବି ଆପଣମାନଙ୍କୁ କ'ଣ ଅଛି। ବହୁତ ସାରା ମାଙ୍କଡ଼ ଆପଣ ଯେମିତି ଦେଖିପାରୁଥିବେ ରାସ୍ତାରେ ଅଛନ୍ତି। ଏଠି ହନୁ ମାଙ୍କଡ଼ ହେରିକା ଅଛନ୍ତି, ପାତି ମାଙ୍କଡ଼ ମଧ୍ୟ ଅଛନ୍ତି। ଲୋକେସନ ଉପରକୁ ଯିବା, ଚାଲନ୍ତୁ ଦେଖିବା କ'ଣ ଅଛି ଭିତରେ। ଲୋକେସନ ବିଷୟରେ ମଧ୍ୟ କହିବି।
ଏ ବାବା କିଏ ଜାଣିଛନ୍ତି? ରାମକୃଷ୍ଣ ପରମହଂସଙ୍କୁ ଜାଣିଥିବେ, ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସଙ୍କର ଜଣେ ଦୁଇ ଜଣ ଗୁରୁ ନଥିଲେ, 24ଟା ଗୁରୁ ଥିଲେ। କାହିଁକିନା ସେ ସେ ସମୟର ସବୁ ଧର୍ମର ସାଧନା କରିଦେଇଥିଲେ, ଲଗଭଗ ସବୁ ଧର୍ମ ସାଧନା କରିଥିଲେ, ଯେମିତି ଖ୍ରୀଷ୍ଟ ଧର୍ମ, ମୁସଲିମ ଧର୍ମ, ସଖୀ ସମ୍ପ୍ରଦାୟ, ପାର୍ସୀ, ସୁଫି। ତାଙ୍କ ଲାଷ୍ଟ ଗୁରୁ ଯିଏ ତାଙ୍କୁ ବେଦାନ୍ତବାଦରେ, ଅଦ୍ୱୈତବାଦରେ ଦୀକ୍ଷା ଦେଇଥିଲେ, ସେ ବାବା ଥିଲେ ତୋତାପୁରୀ ମହାରାଜ। ତ ବାବା ଯେତେବେଳେ ପ୍ରଥମେ ଆଶ୍ରମକୁ ଆସିଥିଲେ 1921 ମସିହାରେ, ଆଶ୍ରମ ଘର ସୁବିଧା କିଛି ନଥିଲା। ପ୍ରଥମେ ବାବା ସେ ବରଗଛ ମୂଳେ ବସି ସାଧନା କରୁଥିଲେ। ସେତେବେଳେ ଯୋଡ଼େ ବାଘ ବି ବାବାଙ୍କ ସାଙ୍ଗରେ ଏଠିକି ଆସିଥିଲେ। କିଛି ଦିନ ପରେ ବାଘ ଦୁଇଟାକ ବୁଢ଼ା ହେଇକି ମରିଯାଇଥିଲେ। ତାପରେ ବାବା ବାଘ ଛାଲ ଉପରେ ବସି ଗଛ ମଝିରେ ବସିବା ପାଇଁ ଗୋଟେ ଜାଗା ଅଛି, ସେଠି 1921ରୁ 1961, 40 ବର୍ଷ ବାବା ଏଠି ସାଧନା କରିଥିଲେ। ତାପରେ ନିଜ ଇଚ୍ଛାରେ ଧ୍ୟାନ ଅବସ୍ଥାରେ ବସିକି ଦେହତ୍ୟାଗ କରିଥିଲେ। ତାପରେ ବାବାଙ୍କ ସମାଧି ଏଠି ବନିଆ ହେଇଥିଲା, ଏଠି ତିଆରି ହେଇଥିଲା। ହଁ, ଯେମିତି ମୂର୍ତ୍ତିରେ ଦେଖୁଛନ୍ତି ସେମିତି ବସିବା ଅବସ୍ଥାରେ ସେ ଯେଉଁ ଫୁଲ ଦେଖୁଛନ୍ତି, ଫୁଲରେ ଓମ୍ ଲେଖା ହେଇଛି। ତାର 10 ଫୁଟ ତଳେ ଏମିତି ବସିବା ଅବସ୍ଥାରେ ହିଁ ବାବାଙ୍କ ଶରୀର ଅଛି, ସମାଧି ଅଛି, ଶୋଇବା ଅବସ୍ଥାରେ ନୁହଁ। କାହିଁକିନା ଯେଉଁମାନେ ଶୋଇବା ଅବସ୍ଥାରେ ମରନ୍ତି, ସେମାନେ ନିଜ ଇଚ୍ଛା ବିରୁଦ୍ଧରେ ମରନ୍ତି। ମରିବାକୁ କାହାର ଇଚ୍ଛା ନାହିଁ, ସମସ୍ତେ ନିଜ ଇଚ୍ଛା ବିରୁଦ୍ଧରେ ହିଁ ମରନ୍ତି। ପ୍ରକୃତରେ ଆମେ ଇଚ୍ଛା ବିରୁଦ୍ଧରେ ହିଁ ବଞ୍ଚିଛେ। ଆମର ବଞ୍ଚିବାରେ ଆପଣ ଦେଖନ୍ତୁ, ଆପଣ ରାଗୁଛନ୍ତି, କିଏ ଗୋଟେ ରଗେଇଲେ ଆପଣ ରାଗୁଛନ୍ତି। ଆପଣ ନିଜ ଆଡ଼ୁ କେବେ ଗୋଟେ ଆମେରିକାର ଲୋକ ଉପରେ ଆପଣ ରାଗିପାରିବେନି। ଆପଣ କିଏ ରଗେଇଲେ ଆପଣ ରାଗିଲେ, କିଏ ହସେଇଲେ ଆପଣ ହସିଲେ, କିଏ କନ୍ଦେଇଲେ ଆପଣ ଦିପଦ କଥା କହିଦେଲେ ଆପଣ କାନ୍ଦି ପକାଉଛନ୍ତି। ତାହା ଦ୍ୱାରା ଆମେ ପରିଚାଳିତ, ଯନ୍ତ୍ର ଭଳିଆ, ରୋବୋଟ ଭଳିଆ। ଆମେ କେବେ ନିଜ ଇଚ୍ଛାରେ କ୍ରୋଧ କରୁନେ। ନିଜ ଇଚ୍ଛାରେ ସବୁ ଜିନିଷ ଯଦି ନିଜ ଇଚ୍ଛାରେ ହୁଅନ୍ତା, ସେଇଟା ଏଇଭଳିଆ ରାସ୍ତା, ସିଦ୍ଧ ପୁରୁଷଙ୍କ ରାସ୍ତା। ୟାଙ୍କ ଇଚ୍ଛା ବିରୁଦ୍ଧରେ ପ୍ରକୃତି ବି ଯାଏନି, ୟାଙ୍କ ଇଚ୍ଛା ବିରୁଦ୍ଧରେ କିଛି ହୁଏନି। ତଳେ ଦେଖିପାରିବେ, ତଳେ ଗୋଟେ ବଡ଼ ବରଗଛ ଅଛି, ଦେଖିପାରିବେ। ସେଇଠି ଯେଉଁ ବରଗଛ ଦେଖୁଛନ୍ତି, ତୋତାପୁରୀ ମହାରାଜ ରାମକୃଷ୍ଣ ପରମହଂସଙ୍କର ଶେଷ ଗୁରୁ, ଯେତେବେଳେ ଆଶ୍ରମକୁ ପ୍ରଥମେ ଆସିଲେ, ଆଶ୍ରମ ଘର ସୁବିଧା ନଥିଲା, ଏଇ ଜାଗା ବହୁତ ବଡ଼ ଜଙ୍ଗଲ ଥିଲା। ବାବା ପ୍ରଥମେ ଏଇ ବରଗଛ ମୂଳେ ହିଁ ବସିକି ସାଧନା କରୁଥିଲେ। ସେତେବେଳେ ଯୋଡ଼େ ବାଘ ବାବାଙ୍କ ସାଙ୍ଗରେ ଏଠିକି ଆସିଥିଲେ। କିଛି ଦିନ ପରେ ବାଘ ବୁଢ଼ା ହେଇକି ମରିଯାଇଥିଲେ। ତାପରେ ବାବା ବାଘ ଛାଲ ଉପରେ ବସିକି ଗଛ ମଝିରେ ବସିବା ପାଇଁ ଗୋଟେ ଜାଗା ଅଛି, ସେଠି 1921ରୁ 1961, 40 ବର୍ଷ ବାବା ଏଠି ନିଜ ଇଚ୍ଛାରେ ବସିକି ସମାଧିର, ହଁ, 40 ବର୍ଷ ଧ୍ୟାନ କଲା ପରେ ନିଜ ଇଚ୍ଛାରେ ଧ୍ୟାନ ଅନୁସାରେ ବସିକି ଦେହତ୍ୟାଗ କରିଥିଲେ। ତାପରେ ବାବାଙ୍କ ସମାଧି ଏଠି ତିଆରି ହେଇଥିଲା, ଯେଉଁଠି ଆପଣ ପ୍ରଣାମ କଲେ। ଆଜ୍ଞା, ଏଇ ଗଛଟା ଭକ୍ତମାନେ କହୁଛନ୍ତି ଦ୍ୱାପର ଯୁଗରୁ ଆଜି ପର୍ଯ୍ୟନ୍ତ ଅଛି, କିନ୍ତୁ ଆପଣ ଦେଖିଲେ ଜାଣିପାରିବେ କମସେ କମ୍ 1500 ବର୍ଷରୁ ଅଧିକା ବର୍ଷର ଏ ଗଛ ହେବ। କାହିଁକି ନା ଗଛ ମଝିରେ ଏଇଠି ଯେଉଁ କଳା ରଙ୍ଗ ଡାଳ ଦେଖୁଛନ୍ତି, ସେ ଗଛଟା ଗଛର ମୁଖ୍ୟ ଗଛ, ସେଇଟା ମରିଯାଇଛି, ସେ ଯେଉଁ କଳା ପଡ଼ିଯାଇଛି, ସେଟା ସବୁ ବଞ୍ଚିଛି, ସେ ଯୋଗୁଁ ଧଳା ପଡ଼ିକି ଅଛି। ଗୋଟେ ବର ଗଛକୁ ମରିବା ପାଇଁ କମସେ କମ୍ 1500 ବର୍ଷରୁ ଅଧିକ ସମୟ ଲାଗେ, ନହେଲେ ମରେନି। ସେ ଯୋଗୁଁ ମୁଁ କହିପାରିବି ଏ ଗଛଟା କମସେ କମ୍ 1500 ବର୍ଷରୁ ଅଧିକ ସମୟରେ ହେବ, କାହିଁକିନା ଏଇଟା ମରିବ, ଏଇଟା ସବୁ ତିଆରି ହେବା ବର୍ଷା ପାଣି ପାଇକି ବାଲି ପାହାଡ଼ ଉପରେ ବହୁତ ସମୟ ଲାଗେ। ଏଇଠି ଦେଖିପାରିବେ, ଏଇଠି ଯେଉଁ ଘର ଦେଖୁଛନ୍ତି, ବାବା ଯେତେବେଳେ ପ୍ରଥମେ ଆଶ୍ରମକୁ ଆସିଥିଲେ, ମୁଁ ଆପଣଙ୍କୁ କହିଲି ଆଉ ଟିକେ ପୂର୍ବରୁ, ବାବା ପ୍ରଥମେ ବରଗଛ ମୂଳେ ବସି ସାଧନା କରୁଥିଲେ। ସେତେବେଳେ ଆଖପାଖର ଯେଉଁ ଗାଁର ଲୋକମାନେ ରହୁଥିଲେ, ସେ ଲୋକମାନେ ମିଶିକି ବାବାଙ୍କ ପାଇଁ, ବାବାଙ୍କ ସୁବିଧା ପାଇଁ ଘର ତିଆରି କରୁଥିଲେ। ପ୍ରଥମେ ଏଇଟା ମାଟିର ଘର ଥିଲା, ଉପରଟା ଟାଇଲରେ ତିଆରି ହେଇଥିଲା। ଏ ଘରର 4ଟା ଦୁଆର 8ଟା ଝରକା ଅଛି। ବାବା ସବୁଠୁ ଖୋଲାମେଲା ପସନ୍ଦ କରୁଥିଲେ, ସେ ଯୋଗୁଁ ସବୁ କାନ୍ଥରେ ଗୋଟେ ଦୁଆର ଯୋଡ଼େ ଝରକା, ଚାରି କାନ୍ଥରେ 4ଟା ଦୁଆର 8ଟା ଝରକା। ଏଇଠି ଦେଖିପାରିବେ, ଏଇଟା ଯେଉଁ ମୂର୍ତ୍ତି ଯେଉଁ ଦେଖୁଛନ୍ତି ସାମ୍ନାରେ, ବାବା ଯେବେଠୁ ଆସିଥିଲେ ସେବେଠୁ ଆଜିକି 100 ବର୍ଷ ପୁରା ହେଉଛି, ମାନେ 1921ରୁ, 1921 ମସିହାରୁ 2021 ମସିହା 100 ବର୍ଷ ହେଉଛି। ସେ ଯୋଗୁଁ ଏ ମୂର୍ତ୍ତିର ସ୍ଥାପନା ହେଲା। ଏଇଠି ଦେଖନ୍ତୁ, ଏପଟେ ଆଉ ଗୋଟେ ଜାଗା ଅଛି। ଏଇଠି ଯେଉଁ ଲାଲ ରଙ୍ଗର ମନ୍ଦିର ଦେଖୁଛନ୍ତି ସାମ୍ନାରେ, ଏଇଟା ବାବାଙ୍କ ସ୍ନାନ ମଣ୍ଡପ। ସେତେବେଳେ ବାବା ଏଠି ଡେଲି 120 ବାଲ୍ଟି ପାଣିରେ ଗାଧଉଥିଲେ। ସବୁଦିନ 120 ବାଲ୍ଟି ପାଣିରେ ବାବା ଏଠି ଗାଧଉଥିଲେ, 60 ବାଲ୍ଟି ଗଙ୍ଗା, 60 ବାଲ୍ଟି ଯମୁନା। ଏଠି ଯେଉଁ 120 ବାଲ୍ଟି ପାଣି ବାବା ଡେଲି ଗାଧଉଥିଲେ, 60 ବାଲ୍ଟି ଗଙ୍ଗା, 60 ବାଲ୍ଟି ଯମୁନା, ଏତେ ପାଣି ବାବାଙ୍କୁ ଗାଧୋଇବା ପାଇଁ କ'ଣ ପାଇଁ ଆବଶ୍ୟକ ହେଉଥିଲା ଆଉ ଏ ପାଣି କେଉଁଠୁ ଆସୁଥିଲା, ସେ ବିଷୟରେ କିଛି କହିବାକୁ ଚାହିଁବି, ଧ୍ୟାନ ଦେଇକି ଶୁଣନ୍ତୁ। ବାବା ଯେତେବେଳେ ପ୍ରଥମେ ଆଶ୍ରମକୁ ଆସିଲେ, ଯେତେବେଳେ ବରଗଛ ମୂଳରେ ସାଧନା କରୁଥିଲେ, ସେତେବେଳେ ତାଙ୍କ ଧ୍ୟାନ ଯୋଗୁଁ, ସମାଧି ଯୋଗୁଁ ତାଙ୍କ ଶରୀର ବହୁତ ଗରମ ହେଇଯାଇଥିଲା। ସେ ଗରମ ଯୋଗୁଁ ମାଟି ତଳେ ଯୋଡ଼େ ନଦୀ ଆଶ୍ରମକୁ ଭିଡ଼ି ହେଇକି ପଳେଇ ଆସିଥିଲା। ତାପରେ ବାବା ଯୋଡ଼େ କୂଅ ଭକ୍ତଙ୍କୁ ଖୋଳିବା ପାଇଁ କହିଥିଲେ, ଯୋଡ଼େ କୂଅ
ଯୋଉଥିରେ କି ଆମେ ଜାଣିପାରୁଛେ ଯେ ତପସ୍ୟାରେ କେତେ ପାୱାର ଅଛି, ମାନେ ଯାହା ଫଳରେ କି ମାନେ ନଦୀ ଦିଟା ଭିଡି ହେଇକି ଆସିଲା।
ନିହାତି ତାଙ୍କ ସମାଧି ଯୋଗୁଁ ତାଙ୍କ ଶରୀର ବହୁତ ଗରମ ହେଇଯାଇଥିଲା। ସେ ଗରମ ଯୋଗୁଁ ହିଁ ମାଟି ତଳେ ଯୋଡ଼େ ନଦୀକୁ ଆସିବାକୁ ପଡ଼ିଲା। ତାପରେ ବାବା ଭକ୍ତଙ୍କୁ ଯୋଡ଼େ କୂଅ ଖୋଳିବା ପାଇଁ କହିଥିଲେ, ଯୋଡ଼େ କୂଅ ଭକ୍ତଙ୍କ ଦ୍ୱାରା ଗଙ୍ଗା ଯମୁନାର କୂଅ ଖୋଳା ହେଲା। ଯୋଡ଼େ କୂଅରୁ ଭକ୍ତମାନେ 60 60 ବାଲ୍ଟି ପାଣି ନେଇକି ଆସୁଥିଲେ। ତାପରେ ବାବା ଏଠି 120 ବାଲ୍ଟି ପାଣିରେ ଗାଧଉଥିଲେ, 60 ବାଲ୍ଟି ଗଙ୍ଗା, 60 ବାଲ୍ଟି ଯମୁନା। ଠିକ ଅଛି ଭାଇ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଆପଣମାନଙ୍କ କୋଅପରେସନ ମାନେ ବହୁତ ହି ବଢ଼ିଆ ଆପଣଙ୍କର ରହିଲା, ଯାହାକି ଆମେ ଆଶ୍ରମ ବିଷୟରେ ବହୁତ ବଢ଼ିଆ ଭାବରେ ଜାଣିଲୁ। ଲୋକେସନ ଏମିତି ଗୋଟେ ହିଡେନ୍ ଲୋକେସନ, ଯୋଉଟାକି ବାହାର ବହୁତ ହି ଲୋକ ମାନେ ଜଗନ୍ନାଥ ପୁରୀ ମନ୍ଦିରକୁ ଆସୁଛନ୍ତି, ଯୋଉମାନେ କି ବହୁତ ଫେମସ୍, ଯେହେତୁ ୱାର୍ଲଡ ଫେମସ୍, ଲୋକ ସେଇ ଜାଗାକୁ ବୁଲିକି ପଳଉଛନ୍ତି, ବଟ୍ ଏଇ ଲୋକେସନକୁ କେହି ଦେଖିପାରୁନାହାନ୍ତି, ଯୋଉଟାକି ଗୋଟେ ମାନେ ଏତେ ତପସ୍ୱୀ, ଯୋଉଟାକି ମାନେ ବହୁତ ହି ବଢ଼ିଆ ଲୋକ ଯିଏକି ଆସିକିରି ଏତେ ବର୍ଷ ଏଠି ରହିଥିଲେ, ତାଙ୍କର ମାନେ ସେ ନିଜ ଜୀବନ ଯାପନ କରିଥିଲେ ବା ତାଙ୍କର କିଛି ତ୍ୟାଗ କରିଥିଲେ, ଯୋଉଟାକି ଆମମାନଙ୍କ ପାଇଁ ଆମେ ଜାଣିବା ନିହାତି ଦରକାର, ଲୋକମାନେ ଜାଣିବା ଦରକାର। ସେଟା ଆପଣଙ୍କ ମାଧ୍ୟମରେ ଜାଣିଲୁ, ତ ବହୁତ ବହୁତ ଧନ୍ୟବାଦ।
ନାଇଁ, ଶେଷରେ ଆଉ ଗୋଟିଏ କଥା କହିବାକୁ ଚାହିଁବି, କାହିଁକିନା ଏଇ କଥା ବି ମୁଁ ସମସ୍ତଙ୍କୁ ବି କୁହେନି, ଯେହେତୁ ଆପଣ ବୁଝିପାରୁଛନ୍ତି ସେ ଯୋଗୁଁ ମୋତେ କହିବାକୁ ପଡ଼ିବ। କାହିଁକିନା ବହୁତ ମୁଁ ଦେଖିଛି ରିପୋର୍ଟର ମାନେ ବି ଆସନ୍ତି, ସେମାନେ ବୁଝିପାରନ୍ତିନି ଅଦ୍ୱୈତ ମାନେ କ'ଣ, ସେମାନେ ଜାଣନ୍ତିନି ବି ଜାଣିବାକୁ ବି ଚାହାନ୍ତିନି। ମୁଁ ଆପଣଙ୍କୁ କହିପାରିବି ଦ୍ୱୈତ ମାନେ କ'ଣ, ଅଦ୍ୱୈତ ମାନେ କ'ଣ। ଅଦ୍ୱୈତ ବ୍ରହ୍ମ ଆଶ୍ରମକୁ ଆପଣ ଆସିଛନ୍ତି, ତ ଦ୍ୱୈତର ଅର୍ଥ କ'ଣ? ଦ୍ୱୈତ ମାନେ ଦୁଇ। ଦୁଇ ଆପଣଙ୍କ ଜୀବନରେ କେଉଁଠି ରହିଲା? ଆପଣ କେମିତି ଦୁଇରେ ବଞ୍ଚିଛନ୍ତି, ଏକରେ କାହିଁ ବଞ୍ଚି ନାହାନ୍ତି? ବାବାଙ୍କ ଜୀବନରେ ଏକଟା କ'ଣ ଥିଲା, ସେ ଦୁଇଟା କ'ଣ ଥିଲା, ସେଇଟା ଆଗେ ବୁଝିବାକୁ ପଡ଼ିବ। ସେଇଟା ହେଉଛି ଆପଣ ସୁଖର ଅନୁଭବ କରୁଛନ୍ତି, ଦୁଃଖର ଅନୁଭବ କରୁଛନ୍ତି। କେତେବେଳେ ଦୁନିଆ ଆପଣଙ୍କୁ ଲାଗୁଛି ନାହିଁ ଭଲ ଲୋକ କିଛି ପୁଣ୍ୟାତ୍ମା ଅଛନ୍ତି, ବେଳେ ଲାଗୁଛି ନାହିଁ ପାପାତ୍ମା ବି ବହୁତ ବଢ଼ିଗଲେଣି, ପାପ ପୁଣ୍ୟର ଅନୁଭବଟା ହେଉଛି, ଭଲ ଖରାପର ଅନୁଭବ ହେଉଛି, ସୁଖ ଦୁଃଖର ଅନୁଭବ ହେଉଛି। ଏଇଟା ହେଉଛି ଦୁଇ, ଦ୍ୱୈତ। ଦୁଇରେ ଆପଣଙ୍କ ଶକ୍ତି ଖଣ୍ଡ ହେଇଗଲା, ବିଭାଜିତ ହେଇଗଲା, ଆପଣ ଦୁଇ ହେଇଗଲେ, ଦ୍ୱିଖଣ୍ଡ ହେଇଗଲେ, ଏକ ହେଇକି ରହିଲେନି। ସିଦ୍ଧ ପୁରୁଷ ଯିଏ, ସିଏ ନା ତ ଭଲ ନା ତ ଖରାପ। ବାପା ମା ତ ପିଲାବେଳେ ମନା କରୁଛନ୍ତି ଖରାପ ହୁଅନି, ସିଦ୍ଧ ପୁରୁଷମାନେ ମନା କରୁଛନ୍ତି ଭଲ ବି ହୁଅନି। କାହିଁକି, କ'ଣ ପାଇଁ ଭଲ ହେବାକୁ ମନା କରୁଛନ୍ତି? ଭଲ ହେବାକୁ ତ ସମାଜ ସମସ୍ତେ କହୁଛନ୍ତି ଭଲ ହୁଅ, ବାବା କାହିଁ ମନା କରୁଛନ୍ତି ଭଲ ହେବାକୁ? ଭଲ ଭିତରେ ବି ସେତିକି ଅହଙ୍କାର ଅଛି ଯେତିକି ଖରାପ ଲୋକ ଭିତରେ ଅଛି। ଉଦାହରଣ ଯେମିତି ଯେଉଁ ଜେଲରେ ଯିଏ ବନ୍ଦ ଅଛି, ଯେଉଁ କଏଦୀ ବନ୍ଦ ଅଛି ଜେଲରେ, ତା ଭିତରେ ଯେତିକି ଅହଙ୍କାର, ଯିଏ ହିମାଳୟରେ ବସିକି ସାଧନା କରୁଛି ତା ଭିତରେ ବି ସେତିକି ଅହଙ୍କାର, ସମାନ ଅହଙ୍କାର ଅଛି। ଭଲ ଲୋକ ଭିତରେ ଯେତିକି ଅହଙ୍କାର, ଖରାପ ଲୋକ ଭିତରେ ଭଲ ଲୋକର ଭଲର ଅହଙ୍କାର, ୟା ଭିତରେ ଖରାପର ଅହଙ୍କାର, କିନ୍ତୁ ଅହଙ୍କାରୀ ଦୁଇ ଜଣ, ଦୁଇ ଜଣ ଅହଙ୍କାରୀ। ସେ ଯୋଗୁଁ ବାବା ମନା କରୁଛନ୍ତି ଭଲ ବି, ବାବାଙ୍କ ମନା କରୁଛନ୍ତି, ବାବା କୁହନ୍ତିନି କିଛି, କାହାକୁ ଆଦେଶ ଉପଦେଶ ଦିଅନ୍ତିନି। କିନ୍ତୁ ଅଦ୍ୱୈତକୁ ବୁଝିବା ଲୋକଟା ଜାଣେ ଯେ ଭଲ ଖରାପ ଏଠି କିଛି ନାହିଁ। ଭଲ ଖରାପ ଯାହା ବି ଦେଖାଯାଉଛି ଏଇଟା ବେପାର। ଭଲ ଖରାପ ନଥିଲେ ସମାଜରେ ବେପାର ହେବନି, ପାପ ପୁଣ୍ୟ ନଥିଲେ ବେପାର ହେବନି। ପାପ ପୁଣ୍ୟକୁ ନେଇ ତ ବେପାର ଚାଲିଛି। ପ୍ରକୃତିରେ ପାପ ପୁଣ୍ୟ କିଛି ନଥାଏ। ମୁଁ କାହିଁ ବେପାର କହିଲି? କାହିଁକିନା ପାପ ପୁଣ୍ୟ କିଛି ପ୍ରକୃତିରେ ନଥାଏ।
ଆପଣ ନିଶ୍ୱାସ ନେଲେ କୋଟି କୋଟି ଅଣୁଜୀବ ମରିବେ। ଆଉ ସେମାନେ ବି ନିଜକୁ ଭାରି ବିଶିଷ୍ଟ ବୋଲି ଭାବନ୍ତି। ସେ କୋଟି କୋଟି ଅଣୁଜୀବ ନିଜକୁ ଗୋଟେ ଭାରି କ୍ଷୁଦ୍ର ବୋଲି ଭାବନ୍ତିନି, ବହୁତ ବିଶିଷ୍ଟ। ଯେମିତି ଆପଣ ଭାବୁଛନ୍ତି ମୁଁ ଗୋଟେ ବିଶିଷ୍ଟ ଲୋକ, ମୋ ନାଁରେ ଯଦି କିଏ ବାଡ଼େଇ ଦେଲା ମୁଁ ବି କେସ୍ ଦେଇପାରିବି, ତା ନାଁରେ କେସ୍ ହେଇପାରିବ। ସେମିତି ସେମାନେ ବି ଭାବନ୍ତି, ସେ ଯେଉଁମାନେ ମରିଯାଉଛନ୍ତି, ଆପଣ ନିଶ୍ୱାସ ନେଲେ କୋଟି କୋଟି ଅଣୁଜୀବ ମରିଯାଉଛନ୍ତି, ସେମାନେ ବି ଭାବନ୍ତି ନିଜକୁ ବହୁତ ବିଶିଷ୍ଟ। ସେମାନେ ମରୁଛନ୍ତି, କିନ୍ତୁ ପାପ ହେଉନି। ପାପ ପୁଣ୍ୟ ଏଠି କିଛି ନାହିଁ। କେବଳ ଯାହା ଦେଖାଯାଉଛି ଏଇଟା କେବଳ ବେପାର। ସମାଜରେ ବେପାର ନହେଲେ ବି ସମାଜର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ହେବନି। ଦରକାର, ସମାଜ ପାଇଁ ଜରୁରୀ, ସମାଜ ପାଇଁ ଜରୁରୀ। କିନ୍ତୁ ଆଧ୍ୟାତ୍ମିକ ପାଇଁ ଏଇଟା ଜରୁରୀ ଯେ ଭଲ ଖରାପର ଉର୍ଦ୍ଧ୍ୱକୁ ଆପଣ ଉଠିବେ, ଉଠିଗଲେ ଅଦ୍ୱୈତ। ଦ୍ୱୈତ ଯିଏ ବୁଝିଗଲା ସିଏ ଅଦ୍ୱୈତ। ଆପଣ ଜାଣିନାହାନ୍ତି ବୋଲି ଦୁଇରେ ଅଛନ୍ତି। ସତଟା ଜାଣିଗଲେ କେବେ ମିଛଟାକୁ ପସନ୍ଦ କରିବେନି। ଠିକ୍ ଅଛି, ଆପଣଙ୍କୁ ମୋ କଥା ଶୁଣିବାକୁ ଶୁଣିଲେ ଧନ୍ୟବାଦ।
ହୋପଫୁଲି ମତେ ତ ବହୁତ ହି ବଢ଼ିଆ ଲାଗିଲା ଆଉ ଭିଉଅର୍ସ ମାନଙ୍କୁ ବି ବହୁତ ବଢ଼ିଆ ଲାଗିବ।
ନିହାତି।
ଆଉ ଏ ଭିଡ଼ିଓ ଦେଖିକି ଯେଉଁମାନେ ବି ମାନେ ମତେ ଲାଗୁଛି ବହୁତ ପରିମାଣରେ ଆପରେ ଭିଜିଟ୍ ବି କରିବେ।
ନିହାତି।
ଯେମିତି ଏଇଟା ଦେଖିପାରୁଥିବେ ଆପଣ ଲୋକେସନ୍, ଯେଉଁଟାକି ଭାଇ କହୁଥିଲେ ଯେ ବରଗଛ ତଳେ ହିଁ ଯେଉଁଠି ଆମର ତୋଟାପୁରୀ ଆଶ୍ରମର ଯିଏ ମେନ୍ ତପସ୍ୱୀ ନାଗା ସାଧୁ, ସେ ଏଇଠି ତାଙ୍କର ମାନେ 40 ବର୍ଷ, ଯେଉଁଟାକି ଜୀବନର ବହୁତ ମୂଲ୍ୟବାନ ବର୍ଷ, ସେ ଏଇଠି ଦେଇଥିଲେ, ମାନେ ନିଜେ ତପସ୍ୟା କରିଥିଲେ ଏଇଠି। ତ ଯେମିତି ଭାଇ କହୁଥିଲେ, ଭିତରକୁ ବି ଦେଖିପାରୁଥିବେ, ମୁଁ ଦେଖିପାରୁଛି, ଆପଣ ଦେଖିପାରୁଥିବେ କି ନାହିଁ, କାହିଁକିନା ଭିତର ବରଗଛଟା ପୁରା ଆକ୍ଚୁଆଲି କଳା ପଡ଼ିଯାଇଛି, ଯେଉଁଟାକି ମରିଯାଇଛି ବୋଲି କହୁଛନ୍ତି। ଆମେ ଉପରେ ବି ଦେଖିପାରୁଥିବେ, ଦେଖନ୍ତୁ ଏଇଠି ବାଡ଼ରେ ଜଣାପଡ଼ୁଛି ପୁରା ମରିଯାଇଛି, ବଟ୍ ବାହାର ସାଇଡ଼୍ ଗୁଡ଼ା ଯେଉଁଟାକି ଜୀବନ ଅଛି ଯେଉଁଥିରେ, ସେଇ ବରଗଛ ବିରାଟ ବଡ଼, ବହୁତ ହିଁ ବର୍ଷ, ପାଖା 1500 ବର୍ଷ ପୁରୁଣା ଏଇ ବରଗଛ। ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛୁ ପୁରୀ ଆଉ କୋଣାର୍କ ଭିତରେ ଥିବା ରାମଚଣ୍ଡୀ ମନ୍ଦିରରେ। ଦେଖିପାରୁଥିବେ ପଛପଟେ। ତ ଭିତରକୁ ଯିବା ଆମେ, ମନ୍ଦିରରେ ଦର୍ଶନ କରିବା। ଦେନ୍ ସାଇଡ଼ରେ ଦେଖାଯାଉଥିବା ସମୁଦ୍ର ଭିତରେ କ'ଣ କ'ଣ ଅଛି, ଆଉ ସମୁଦ୍ରରେ ବି ବହୁତ ସାରା ଏଠି ୱାଟର ସ୍ପୋର୍ଟସ କରୁଛନ୍ତି, ସେସବୁ ଜିନିଷ ଦେଖେଇବି। ତ ଏଇଟା ଏବେ ରହିଲା, ଦର୍ଶନ ସରିସାରିଲାଣି। ଏଇ ସାଇଡ଼ରେ ଗୋଟେ ଛୋଟିଆ ପାର୍କ ଟାଇପର କରିଦେଇଛନ୍ତି, ଦେଖିପାରୁଥିବେ ମନ୍ଦିର ସାଇଡ୍ ଗୁଡ଼ାକ। ଦେନ୍ ଏଇଟା ବି ପାର୍କ ଟାଇପର ଏମିତି ଗଛ ଫଛ କିଛି ଲଗେଇ ଦେଇକି ଗୋଟେ ସୁନ୍ଦର ଟାଇପର ବନେଇ ଦେଇଛନ୍ତି। ଆଉ ଏଇଠି ବି ମାନେ ପିକନିକ୍ ପାଇଁ ବି ବଢ଼ିଆ ପ୍ଲେସ୍। ପିକନିକ୍ ବଗେରା, ରୋଷେଇ ଫୋଷେଇ ଯେଉଁମାନେ ଭୋଜି କରିବା ପାଇଁ କରିବାକୁ ଚାହୁଁଛନ୍ତି, ସେମାନେ ବି କରୁଛନ୍ତି ଏଇଠି। ଆଉ ଏଇଟା ଯେମିତି ଦେଖିପାରୁଥିବେ, ବୋଟ୍ ଗୁଡ଼ାକ ଅଛି ବହୁତ ସାରା। ବୋଟିଂ ପାଇଁ ଯେଉଁମାନେ ଚାହୁଁଛନ୍ତି ତ ବୋଟ୍ରେ ବି ଯାଇପାରିବେ। ତାପରେ ସେଇଠି ମଧ୍ୟ କିଛି ଗୁଡ଼ା ଜେଟ୍ ସ୍କି ଗୁଡ଼ାକ ରଖାହେଇଛି। ଯେଉଁମାନେ କିଛି ୱାଟର ଆକ୍ଟିଭିଟି କରିବାକୁ ଚାହୁଁଛନ୍ତି, ସେମାନେ ୱାଟର ଆକ୍ଟିଭିଟି କରିପାରିବେ। ଆକ୍ଚୁଆଲି ଏଇଟା ସମୁଦ୍ର ତ ନୁହେଁ, ସମୁଦ୍ର ସହିତ ମିଶିଛି। ଆକ୍ଚୁଆଲି ନଦୀର ପାଣି ଆସିକି ଏଠି ସମୁଦ୍ର ସହିତ ମିଶିଛି। ଆଉ ଯୋଉ ମଝିରେ କିଛି ବାଲି ଜାଗା ଦେଖୁଛନ୍ତି, ତାପରେ ଅଛି ଆକ୍ଚୁଆଲି ସମୁଦ୍ର, ଯଦି ପୁରା ଦେଖିପାରୁଥିବେ। ଆଉ ସାଇଡ୍ ଗୁଡ଼ାକ ବହୁତ ହିଁ ବଢିଆ ଜିନିଷ ବନେଇଛନ୍ତି। ଆଉ ଏଠି ରହିଲା କିଛିଟା ଝୁପୁଡ଼ି ଘର, ଯୋଉମାନେ କି ପାଖରେ କିଛି ମାନେ ମଛୁଆରା ଟାଇପର ଲୋକମାନେ ମାନେ ରହୁଛନ୍ତି। ଆଉ ତ ପୁରା ଝାଉଁବଣ ଚାରିଆଡ଼େ। ଆଗକୁ କିଛି ପାର୍କ ଟାଇପର ବନା ହେଇଛି, ଯିବା ଦେଖିବା। ସୋ ଏଇଟା ଦେଖିପାରୁଥିବେ, ବହୁତ ହିଁ ବଢିଆ ଜାଗା ହେଇଛି ଏଠି ବସିବା ପାଇଁ, ପୁରା ସି ଫେସିଂ ରହିଲା। ଦେଖିପାରୁଥିବେ ଏଇଠି ଏବେ ମୁଁ ଅଛି ଏଇଠି ଏକଲା, ଆଉ ମୋ ସାଙ୍ଗ ତ ସେପଟେ ଯାଇଛି, କଣ କାମ ତାର ଟିକେ ଅଛି ବୋଲି। ଆଉ ଏଇଟା ଯେମିତି ଦେଖିପାରୁଥିବେ, ବ୍ୟାକ୍ ସାଇଡରେ ପୁରା ଗୋଟେ ବଢିଆ ଜାଗା। ଏମିତିଆ ତ ଏବେ ମାନେ କହିବାକୁ ଗଲେ ଏଇଟା ବହୁତ ଅଳ୍ପ ଦିନରେ ତିଆରି ହେଇଛି। ଏଇଠି ଗୋଟେ ଦୋକାନ ଘର ଗୁଡାକ ତିଆରି ହେଇଛି, କିନ୍ତୁ କାମ ହେଇନି ଏପର୍ଯ୍ୟନ୍ତ, ମାନେ ଦୋକାନ ଘର କିଛି ନେଇନାହାନ୍ତି। ଆଉ ସେ ଆଗକୁ ବି ମଧ୍ୟ ସେମିତି କିଛି କରାହେଇଛି ଏଇ ପାର୍କ ଟାଇପର, ପୁରା ଝାଉଁ ବଣ କୂଳରେ। ବହୁତ ହି ବଢିଆ ଲୋକେସନ। ଦେଖିପାରୁଥିବେ ପାଣି ପୁରା, ଆକ୍ଚୁଆଲି ଏଇଟା ସମୁଦ୍ର ପାଣି ନୁହେଁ। ଏଇ ଗୋଟେ ବୋଟିଂ ବଗେରା କରିବା ପାଇଁ ପୁରା ବଢିଆ ଜାଗା ହେଇଛି। ପବନ ଏକଦମ ବଢିଆ ଦଉଛି। ଏଇଟା ଦୋକାନ ଘର ଗୁଡାକ, ଯୋଉଟା କି I think ଦୋକାନ ଘର ହିଁ, କାହିଁକିନା ଏଇ ପାଖରେ ଆଉ କିଛି ତ ନାହିଁ। ଏ ଦୋକାନ ଘର ଗୁଡା ହିଁ ନିଆ ହେଇଛି, ଯୋଉଟା କି ଏପର୍ଯ୍ୟନ୍ତ ମାନେ କୌଣସି କାର୍ଯ୍ୟରେ ଲାଗିନି। ଆଉ ଆଗକୁ ହୁଏତ ହବ। ଆଉ ବସିବା ପାଇଁ ବଢିଆ ବଢିଆ ଜାଗା କରିଛନ୍ତି। ଏଇଟା ଇଭିନିଂ ଟାଇମରେ ଆକ୍ଚୁଆଲି ଫିଲ୍ କରିବା ପାଇଁ ମଜା ଲାଗିବ। ଇଭିନିଂ ଟାଇମରେ ଆକ୍ଚୁଆଲି ବସିବା ପାଇଁ ବହୁତ ହି ବଢିଆ ଜାଗା। ଦେଖିପାରୁଥିବେ, ବଢିଆ ପାଇଁ ବସିବା ପାଇଁ ବହୁତ ହି ବଢିଆ ଜାଗା। ସି ଫେସିଂ ରହିଲା, ବଟ୍ ସି ଆକ୍ଚୁଆଲି ବହୁତ ଦୂରରେ ଅଛି ଏଠି, ଏଇଠୁ ବହୁତ ମାନେ ବହୁତ ଦୂରରେ ରହିଲା। ଆଉ ବସିବା ପାଇଁ ବହୁତ ହି ବଢିଆ ଜାଗା ହେଇଛି, ମୋତେ ବଢିଆ ଲାଗୁଛି। କିନ୍ତୁ ଖରା ପ୍ରବଳ ଯେହେତୁ ଟିକେ ଗରମ ପ୍ରବଳ ଅଛି, ଆଉ ନହେଲେ ଆଉ ସେଇଠି ବି ଜଣେ ଦେଖିପାରୁଥିବେ, ମୁଁ ଦେଖାଉଛି, ଜଣେ ମାଛ ଧରୁଛନ୍ତି।
ତ ଆକ୍ଚୁଆଲି ଭଲ ହେଇଛି ପ୍ଲେସ୍, ବଟ୍ ଖରା ଟାଇମ୍ରେ କ'ଣ କହିଲେ, ଆସିଲେ ଏଇଠି ଏନ୍ଜୟ କିଛି କରିପାରିବେନି। ଯେତିକି ଏନ୍ଜୟ କରିବାକୁ ଚାହୁଁଛନ୍ତି, ଖରା ଟାଇମ୍ରେ କୌଣସି ପ୍ରକାର ଏନ୍ଜୟ କରିପାରିବେନି। ଏନ୍ଜୟ କରିବାର ଅଛି ତ 4ଟା ବେଳକୁ ଆସିବେ। 4ଟା ଟାଇମ୍ରେ ଆକ୍ଚୁଆଲି ପୁରା ବଢ଼ିଆ। ଆଉ ଯେଉଁମାନେ ପିକନିକ୍ ଆଉ ଇଏ ମାନେ ପାଇଁ ଆସୁଛନ୍ତି, ମାନେ ଭୋଜି ବଗେରା କରିବା ପାଇଁ, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ପ୍ଲେସ୍ ରାମଚଣ୍ଡୀ। ମାନେ କହିବାକୁ ଗଲେ ବହୁତ ହି ବଢ଼ିଆ ପ୍ଲେସ୍ ପୁରା ଏଇଟା। କହିବାକୁ ଗଲେ ଟିଲ୍ ନା କୋଣାର୍କ ପର୍ଯ୍ୟନ୍ତ, ମାନେ ଏଇଠି ତ ପାଖାପାଖି 1.5 କିଲୋମିଟର, 2 କିଲୋମିଟର ପର୍ଯ୍ୟନ୍ତ ବଢ଼ିଆ ସିଷ୍ଟମ କରିଦେଇଛନ୍ତି। ଦେଖନ୍ତୁ, ଗଛ ଫଛ ଲଗେଇକି ବସିବା ପାଇଁ ବଢ଼ିଆ ବଢ଼ିଆ ସିଷ୍ଟମ କରିଦେଇଛନ୍ତି। ଆଉ ଏଇଟା ପୁରା ଝାଉଁବଣ କୂଳରେ ନା, ତ ଝାଉଁବଣ ପୁରା ସମୁଦ୍ରକୁ ଲାଗିକି ହିଁ ତ ଅଛି। ଆଉ ପୁରା ବଢ଼ିଆ ହିଁ ସିଷ୍ଟମ ଗଭର୍ଣ୍ଣମେଣ୍ଟ ବଢ଼ିଆ କରିଛି। ମୋତେ ବଢ଼ିଆ ଲାଗୁଛି, ପ୍ଲେସ୍କୁ ଆସି ଶାନ୍ତି ଲାଗୁଛି। କିନ୍ତୁ ଯେହେତୁ ଖରା ହେଉଛି, ଟିକେ ଫିଲ୍ ହେଉଛି ଅସୁବିଧା। ନହେଲେ 4ଟା ହେଇଥିଲେ ବହୁତ ହି ବଢ଼ିଆ ଲୋକେସନ୍। ତ ଏବେ ଯିବା ନେକ୍ସଟ ଡେଷ୍ଟିନେସନକୁ ବାହାରିବା। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ଦେଖେଇବି। ସୋ ଫାଇନାଲି ଆମେ ଏବେ ରାସ୍ତାରେ ହିଁ ଅଛୁ, ଯୋଉଟାକି କୋଣାର୍କର ଆଉ ପୁରୀ ଆଉ କୋଣାର୍କର ପୁରା ଭିତରେ, ପୁରା ମଝାମଝି ମେରାଇନ୍ ଡ୍ରାଇଭ୍ ରୋଡରେ। ତ ଆପଣ ଏବେ ଦେଖିପାରୁଥିବେ ପୁରା ବ୍ୟାକ୍ ସାଇଡରେ ସମୁଦ୍ର କୂଳରେ। ଆଉ ଯୋଉ ସମୁଦ୍ର କୂଳରେ ଏବେ ଅଛି, ଆକ୍ଚୁଆଲି ୱିଣ୍ଟର ସିଜନରେ ଏଇଠି ଗୋଟେ ହୁଏ ଆକ୍ଚୁଆଲି କୋଣାର୍କ ଇକୋ ରିଟ୍ରିଟ୍ ଟାଇପର, ଯୋଉଥିରେ କି ଏଇଠି ବହୁତ ସାରା ଅକେଜନ ଟାଇପର ହୁଏ, ଖାଇବା ପିଇବା ଆରମ୍ଭ କରିକି ବହୁତ ସାରା ମାନେ ରହିବା ପାଇଁ ବି, ଷ୍ଟେ କରିବା ପାଇଁ, ନାଇଟ୍ ଷ୍ଟେ ପାଇଁ ବି ବହୁତ ବଢିଆ ଆଉ ସୁବିଧା। ଆଉ ଦେଖିଥିବେ କିଛିଟା ସ୍ପୋର୍ଟସ ବି ରହୁଛି, ବାଲିରେ ଯୋଉ ଗାଡି ଚଲାନ୍ତି, ସେଇ ଟାଇପର ବି କିଛି ସ୍ପୋର୍ଟସ ଆକ୍ଟିଭିଟି ବି ଏଇଠି ରହୁଛି। ତା ସହିତ ପାରାଗ୍ଲାଇଡିଂ ବଗେରା ରହୁଛି। ଆଉ ଏଇଠି ଟିକେ ମାନେ ଗଭୀର, ତ ମୁଁ ତ ଭିତରକୁ ଯାଇପାରୁନି କିମ୍ବା ରାସ୍ତା ତ ନାହିଁ, ବଟ୍ ଦେଖେଇବି ଗୋଟେ ଆପଣଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇବି। ସୋ ଗାଇଜ, ମୁଁ ଆକ୍ଚୁଆଲି ଯୋଉ କଥା କହୁଥିଲି, ପୁରା I M show excited କି ମତେ ଫାଇନାଲି ମିଳିଛି ଗୋଟେ ଏମିତିଆ ଜିନିଷ। I think ମରିଛି କି ବଞ୍ଚିଛି ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ଦେଖେଇବି ଏବେ। I think ମରିଯାଇଛି ବୋଧେ। ନାଇଁ, ଆକ୍ଚୁଆଲି ବଞ୍ଚିଛି ବୋଧେ I think. ତ ମୁଁ ଆପଣଙ୍କୁ ଦେଖାଉଛି ଏବେ। ଦେଖନ୍ତୁ, ଗୋଟେ କଇଁଚ କେତେ ବଡ, ବହୁତ ହି ବିରାଟ ବଡ କଇଁଚ ହେଇଛି, ଯୋଉଟା କି ସମୁଦ୍ରରୁ ଆସିଛି। ଦେଖିପାରୁଥିବେ ଆପଣ। ମୁଁ କେବେ ଇମାଜିନ ବି କରିନଥିଲି କି ଦେଖିବାକୁ ମିଳିବ ମତେ। ତ ବଞ୍ଚିନି ବୋଧେ, ଏଠି ମରିଯାଇଛି କି କଣ, ଯୋଉଟା କି ସି ବିଚ୍ ରୁ, ମାନେ ପୁରା ସି ବିଚ୍ ରେ ହିଁ ଆସିଛି। ଯଦି ଭିତରକୁ ଗଲା ଜଣା ପଡ଼ିବ ବଞ୍ଚିଛି ବୋଲି, ନହେଲେ ନାହିଁ। ମତେ ଲାଗୁଛି ଆକ୍ଚୁଆଲି ମରିଯାଇଛି। ଯେ ଯିବାର ଥିଲେ ଯାଇଥାନ୍ତା। ଯଦି ମରିଯାଇଛି, ଦେନ୍ ବହୁତ ସ୍ୟାଡ୍ ମୋ ପାଇଁ ଆକ୍ଚୁଆଲି, ମାନେ ମରି ହିଁ ଯାଇଛି ମତେ ଲାଗୁଛି। ଠିକ ଅଛି, ଆମେ ଯିବା ଏବେ ନେକ୍ସଟ ଲୋକେସନକୁ, ଯୋଉଟା କି ଆମର ଡେଷ୍ଟିନେସନ ହଉଛି କୋଣାର୍କ। କୋଣାର୍କ ହଉଛି ମୋର ଲାଷ୍ଟ ଡେଷ୍ଟିନେସନ। ତ ଯିବା ଏବେ ପୁରା ଡେ ଆଉଟ୍, ଯୋଉଟା କି ଏବେ ପାଖାପାଖି 4:30ରୁ 5ଟା ହେଇଗଲାଣି, 4:30 ଖଣ୍ଡେ ହେଇଥିବ। ତ ଯିବା ଏବେ ଫାଇନାଲି ଲାଷ୍ଟ ଲୋକେସନ ଯୋଉ। ସୋ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଏବେ ଲୋକେସନରେ, ଯୋଉଟା କି ଲାଷ୍ଟ ଡେଷ୍ଟିନେସନ ଆପଣଙ୍କୁ ଦେଖେଇବି କହିଥିଲି କୋଣାର୍କ। ତ ଦେଖିପାରୁଥିବେ ପୁରା କୋଣାର୍କ ପାଖରେ। ଆଉ ଏପଟେ ରହିଲା ହଉଛି ଟିକେଟ ଘର, ଟିକେଟ କାଉଣ୍ଟର ଏପଟେ ରହିଲା। ଆଉ ଯଦି ଟାଇମିଂ ଉପରକୁ ଯିବା ଆମେ, ଏଇଠି ଗୋଟେ ଟିକେଟ ଭ୍ୟାଲୁ ରହୁଥିବ, ଦେଖିପାରୁଥିବେ 50 ଟଙ୍କା ମାତ୍ର। ଏଇଟା ଲାଇଟ୍ ଆଣ୍ଡ sound show ପାଇଁ, ଯୋଉଟାକି 7:30ରୁ 8:10 ଭିତରେ ହେଉଛି। ଆଉ ଯଦି ଟିକେଟ୍ ମାନେ ପର୍ ପର୍ସନ୍ ହିସାବରେ ଆମେ ଯଦି ଟିକେଟ୍ ଦେଖିବା, ତାହେଲେ ପର୍ ପର୍ସନ୍କୁ ରହୁଛି 40 ଟଙ୍କା ଟିକେଟ୍, ଆଉ ମାନେ ଏଣ୍ଟ୍ରି ଫିଟା ଯେଉଁଟା। ଆଉ ଫରେନର୍ ସିଟିଜେନ୍ ମାନଙ୍କ ପାଇଁ 600 ଟଙ୍କା ରହୁଛି। ଆଉ ମଧ୍ୟ ଅନଲାଇନ୍ ମଧ୍ୟ ଆଭେଲେବୁଲ୍ ଅଛି। ଅନଲାଇନ୍ରେ ମଧ୍ୟ ଯେଉଁମାନେ ବି ଚାହୁଁଛନ୍ତି ଟିକେଟ୍ କରିବା ପାଇଁ, ସେମାନେ ଅନଲାଇନ୍ରେ ମଧ୍ୟ କରିପାରିବେ। ତ ଫାଇନାଲ୍ ଗାଇଜ୍, ଏବେ ମାନେ ଟିକେଟ୍ କାଉଣ୍ଟର ଜଷ୍ଟ ଟିକେ ଆଗକୁ ଆସିସାରିଲା ପରେ ନା, ଗୋଟେ ଜାଗା ଅଛି ସାଇଡ଼୍ରେ, ଯେଉଁଠିକି ମାନେ ପାର୍କ ଟାଇପ୍ର ଅଛି। ଆଉ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେବା ପାଇଁ ସେଇଠି ଇଏ ଅଛି, ମାନେ ଲାଇଟ୍ ବଗେରା ଲାଗିଛି। ତ ସେଇ ପାର୍କ ପାଖରେ ହିଁ ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ କୋଣାର୍କ ଟେମ୍ପଲ୍ ରହିଲା। ଆଉ ଯଦି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯଦି ମାନେ ଯଦି ଆପଣ ଷ୍ଟୋରି ଉପରକୁ ଯିବେ କୋଣାର୍କର, ତ ମନ୍ଦିର ତ ଜାଣିଥିବେ ଯେ ୱାର୍ଲଡ ସାରା, ମାନେ ୱାର୍ଲଡ ସାରା ଲୋକ ଜାଣିନାହାନ୍ତି, ବଟ୍ ଓଡ଼ିଶାବାସୀ ତ ସମସ୍ତେ ଜାଣିଥିବେ, କାହିଁକିନା ଆମ ଯେହେତୁ ହିଷ୍ଟ୍ରିରେ ଅଛି। ଲାଙ୍ଗୁଳା ନରସିଂହ ଦେବଙ୍କର, ମାନେ ଶ୍ରୀ ଶ୍ରୀ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏଇଟା ହେଇଥିଲା। ଆଉ ମନ୍ଦିର ପୁରା 1200 ବଢ଼େଇ ମାନେ ତିଆରି କରିଥିଲେ। ଆଉ ଉପରେ ଦେଖିପାରୁଥିବେ ଯେଉଁ ମୁଣ୍ଡି ମରା ହେଇଥିଲା ବା ସେଇଟା ଧର୍ମପଦ ମାରିଥିଲେ। ତ ବହୁତ ହି ବଢ଼ିଆ ଲୋକେସନ୍। ଆର୍କିଟେକ୍ଚର ଉପରେ ଯଦି ଆମେ କହିବାକୁ ଯିବା, ଦେନ୍ ଦେଖନ୍ତୁ, ସେତେବେଳେ ମାନେ ଏତେ ପୁରୁଣା ଟାଇମ୍ରେ ଯେତେବେଳେ ବନା ହେଇଥିଲା ନା, ଆର୍କିଟେକ୍ଚର କୌଣସି ପ୍ରକାର ଡେଭଲପ୍ ନଥିଲା ବା ସେତେବେଳେ କୌଣସି ହାଇ ଟେକ୍ନୋଲୋଜି ନଥିଲା। ଫିର୍ ବି ଦେଖନ୍ତୁ, ମାନେ ଏତେ ବଢ଼ିଆ ଭାବରେ ବନା ହେଇଥିଲା, ଯେଉଁଟାକି ମାନେ ମନ୍ଦିର ଏବେ ପର୍ଯ୍ୟନ୍ତ ଅଛି। ଆଉ ମନ୍ଦିର ଆକ୍ଚୁଆଲି ଏମିତି ନଥିଲା। ତ ମନ୍ଦିରର ଯଦି ଆମେ ପାର୍ଟ କହିବାକୁ ଯିବା, ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଆକ୍ଚୁଆଲି ଆହୁରି ବଡ଼ ମନ୍ଦିର ଥିଲା, ଯେଉଁଟାକି ଏବେ କହିବାକୁ ଗଲେ ଭାଙ୍ଗି ଯାଇଛି। କାହିଁକି ନା ଯେହେତୁ କଳାପାହାଡ଼ ନାମକ ଗୋଟେ ରାଜା ଥିଲେ, ସିଏ ଆସିକିରି ମନ୍ଦିର ସବୁ ଭାଙ୍ଗି ଦେଇଥିଲେ। ଓଡ଼ିଶା ସାରା ବହୁତ ସାରା ମନ୍ଦିର ଭାଙ୍ଗିଥିଲେ, ମାନେ ଏମିତିକି ଜଗନ୍ନାଥ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ, ବହୁତ ସାରା ମନ୍ଦିରର କିଛି ନା କିଛି ବିନାଶ ସେମାନେ କରିଥିଲେ, ଯାହାଫଳରେ କି ଏଇ ମନ୍ଦିରରେ ମଧ୍ୟ ବହୁତ ସାରା ପାର୍ଟ ଭାଙ୍ଗି ଦେଇଛନ୍ତି। ଆଉ ମନ୍ଦିର ଏଇଥିପାଇଁ ଏଇଟା ଫେମସ୍ ସନ୍ ଟେମ୍ପୁଲ, କାହିଁକି ନା କାରଣ ଯେତେବେଳେ ସୂର୍ଯ୍ୟ କିରଣ ଫାଷ୍ଟ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଫାଷ୍ଟ କିରଣ ପୁରା ଡାଇରେକ୍ଟ ଯାଇକି ପଡ଼େ, ସେ ଗର୍ଭଘର ଦେଇକି ପୁରା ଡାଇରେକ୍ଟ ଯାଇକି ସୂର୍ଯ୍ୟଙ୍କ ଉପରେ ପଡ଼େ। ତ ବହୁତ ହି ବଢ଼ିଆ ପ୍ଲେସ୍। ଯେଉଁମାନେ ଭିତରକୁ ଯିବେ, ଡାଇରେକ୍ଟ ଯାଇକି ଦେଖିପାରିବେ ଟିକେଟ୍ କରିକି। ଟିକେଟ୍ ପ୍ରାଇସ୍ ତ ଯେମିତି କହିଥିଲି ଆପଣଙ୍କୁ 40 ଟଙ୍କା, ପୁଣି ଆଉଥରେ କହିଦେଉଛି। ଆଉ ଯେଉଁମାନେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସେମାନେ କରିବାକୁ ଚାହୁଁଛନ୍ତି, ମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ତ 50 ଟଙ୍କା ଦେଇକି ପର୍ ପର୍ସନ୍ ଟିକେଟ୍ ଦେଖିପାରିବେ। 7:30ରୁ 8:10 ଭିତରେ ଟାଇମିଂ ରହୁଛି। ଆଉ ଭିତରକୁ ଯଦି ଯିବେ ଗୋଟେ, ଆକ୍ଚୁଆଲି ଯଦି ଇଭିନିଂ ନ ହେଇଥାନ୍ତା, ତାହେଲେ ଭିତରକୁ ଯାଇକି ଦେଖେଇଥାନ୍ତୁ। କ'ଣ ନା ଇଭିନିଂ ଭିତରକୁ ନ ଯିବାର କାରଣ ବି ସେଇଆ କି କାହିଁକିନା ଯଦି ଇଭିନିଂ ହେଇଯାଇଛି ନା, କୌଣସି ଲାଭ ରହିବନି। ଭିତରକୁ ଯାଇକି ଦେଖେଇଲେ ମାନେ କ'ଣ, ଆର୍କିଟେକ୍ଚର ବି ଦେଖେଇଥାନ୍ତି ଆପଣଙ୍କୁ କେମିତି କ'ଣ ରହୁଛି। ତା ସହିତ ଘଣ୍ଟା ଯେଉଁଟା ମାନେ ଆମର ଚକ ଟାଇପ୍ର ଅଛି ମାନେ କୋଣାର୍କରେ, ସେଇଥିରେ ଟାଇମିଂ କେମିତି ଜାଣିବା କଥା, ସେମାନେ ଗାଇଡ଼ ରହୁଛନ୍ତି ଏଇଠି, ସେମାନେ ବି କହିପାରିଥାନ୍ତେ କି ଆମକୁ ଆପଣଙ୍କୁ ସେଇଟା ମୁଁ ଦେଖେଇଥାନ୍ତି। ବଟ୍ ଯେହେତୁ ଇଭିନିଂ ହେଇଗଲାଣି, କୌଣସି ପ୍ରକାର ଲାଭ ହେବନି ଭିତରକୁ ଯାଇକିରି, ତ ସାଇଡ଼ରୁ ହିଁ ମୁଁ କହିଦେଉଛି। ତ ଆମର ବି ଟାଇମ୍ ଅଲରେଡ଼ି ହେଇଗଲାଣି। ଆଉ ଏବେ ଘରକୁ ଯାଇକି ସେଇଠୁ, ମାନେ ସାଙ୍ଗ ଘରକୁ ଯାଇକି ସେଇଠୁ ମୁଁ ଏବେ ଭୁବନେଶ୍ୱର ବାହାରିବାର ଅଛି। ତ ସେଥିପାଇଁ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ହୋପଫୁଲି ଆପଣଙ୍କୁ ବ୍ଲଗ୍ ବହୁତ ଭଲ ଲାଗିଥିବ। ଯଦି ବ୍ଲଗ୍ ଭଲ ଲାଗିଥିବ, ଦେନ୍ କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଗୁଡ୍ ବାଏ। ହୋପଫୁଲି ସମସ୍ତେ ବହୁତ ଭଲରେ ରହିବେ।